ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କୃଷକଙ୍କ ପାଇଁ ଖୁସି ଖବର, କିଷାନ କ୍ରେଡିଟ୍ କାର୍ଡରେ 3 ଲକ୍ଷ ଟଙ୍କା ଋଣ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। କୃଷକମାନଙ୍କ ପାଇଁ ଖୁସି ଖବର, 20,000 ବ୍ୟାଙ୍କ ଶାଖାରେ କୃଷକମାନଙ୍କୁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ମୋଦୀ ସରକାର ଦେଶ ସାରା କୃଷକମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ଦେବା ପାଇଁ ଅଭିଯାନ ଆରମ୍ଭ କରିବେ। ସେଥି ନିମନ୍ତେ ଫେବୃଆରୀ 29 ତାରିଖରେ ଉତ୍ତରପ୍ରଦେଶର ଚିତ୍ରକୂଟରେ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ ହେବ, ଯେଉଁଠି ପ୍ରଧାନମନ୍ତ୍ରୀ ନିଜେ କିଷାନ ଯୋଜନାର ଲାଭ ସମ୍ପର୍କରେ ଲୋକମାନଙ୍କୁ କହିବେ। ଏହି ଦିନରେ ଦେଶର 20,000 ବ୍ୟାଙ୍କ ଶାଖାରେ କିଷାନ କାର୍ଡ ଜାରି ହେବ, ଯାହାଦ୍ୱାରା ଚାଷୀଙ୍କୁ ସହଜରେ ଋଣ ମିଳିବ। ତେବେ ପ୍ରଧାନମନ୍ତ୍ରୀଙ୍କ ଇଚ୍ଛା କିଷାନ ସମ୍ମାନ ନିଧି ସ୍କିମ୍ର ଲାଭାର୍ଥୀଙ୍କୁ କିଷାନ କାର୍ଡ ପ୍ରଦାନ କରାଯିବ। ଏ ସମ୍ପର୍କରେ କୃଷି ଓ କିଷାନ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ସୂଚନା ଦେଇଛନ୍ତି। ଏହାଦ୍ୱାରା ବ୍ୟାଙ୍କଗୁଡ଼ିକରୁ ସହଜରେ ଚାଷୀ ଋଣ ନେଇପାରିବେ, ଯାହାଫଳରେ ସାହୁକାରଙ୍କ ଜାଲରେ ଫସି ଚାଷୀଙ୍କୁ ଆଉ ଜୀବନ ହାରିବାକୁ ପଡ଼ିବ ନାହିଁ। ଏହି ଯୋଜନାରେ ଚାଷୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। 4% ସୁଧ ହାରରେ ଚାଷୀଙ୍କୁ ଋଣ ମିଳିବ ବୋଲି ନରେନ୍ଦ୍ର ସିଂ ତୋମର କହିଛନ୍ତି। ସେହିପରି ପଶୁପାଳନ ଓ ମତ୍ସ୍ୟ ଚାଷ ପାଇଁ କିଷାନ କାର୍ଡ ଜରିଆରେ ଋଣ ପ୍ରଦାନ କରାଯିବ। 10,000 ନୂଆ କିଷାନ ଉତ୍ପାଦକ ସଂଗଠନର ରେଜିଷ୍ଟ୍ରେସନ କରାଯିବ। କୃଷିର ବିକାଶ ପାଇଁ ପ୍ରତ୍ୟେକ ଏଫପିଓକୁ 15 ଲକ୍ଷ ଲେଖାଏଁ ସହାୟତା ଯୋଗାଇ ଦିଆଯିବ। ତେବେ ବର୍ତ୍ତମାନ 6.6 କୋଟି ଆକ୍ଟିଭ କିଷାନ କ୍ରେଡିଟ୍ କାର୍ଡ ରହିଛି। ପିଏମ୍ କିଷାନ ନିଧିରେ ଅନ୍ତର୍ଭୁକ୍ତ 3 କୋଟି ଚାଷୀଙ୍କ ପାଖରେ କାର୍ଡ ନାହିଁ। ସେଥିପାଇଁ ନୂଆ କାର୍ଡ ତିଆରି ପାଇଁ ଯୋଜନା ରହିଛି।